ଆଖି ମଣିଷର ଅମୂଲ୍ୟ ସମ୍ପଦ। ଚିକିତ୍ସା ଅଭାବରୁ ଏହି ଅମୂଲ୍ୟ ସମ୍ପଦ ନଷ୍ଟ ହୋଇଥାଏ। ଏହାର ଚିକିତ୍ସା ପାଇଁ ନର୍ମଦା ଫାଉଣ୍ଡେସନ ବେଶ୍ ତତ୍ପର। ବିଶ୍ୱ କଳା ମୋତିଆ ବିନ୍ଦୁ ସପ୍ତାହ ଉପଲକ୍ଷେ ନର୍ମଦା ଫାଉଣ୍ଡେସନ ଦ୍ୱାରା ପରିଚାଳିତ ବୀରକୁଳି ସେବା ସଦନ ସହଯୋଗିତାରେ ସୂର୍ଯ୍ୟମଣି ନେତ୍ରାଳୟରେ ମୋତିଆବିନ୍ଦୁ ରୋଗରେ ଆକ୍ରାନ୍ତ ରୋଗୀମାନଙ୍କୁ ବିନା ମୂଲ୍ୟରେ ଚିକିତ୍ସା ଯୋଗାଇ ଦିଆଯାଉଛି। ଏହି ଅବସରରେ ବାଲେଶ୍ୱର ଜିଲ୍ଲା ଭୋଗରାଇ ଅଞ୍ଚଳର ଲୋକଙ୍କୁ ଏହି ଚିକିତ୍ସା ସେବା ଗ୍ରହଣ କରିବାକୁ ସୂର୍ଯ୍ୟମଣି ନେତ୍ରାଳୟର ଡକ୍ଟର ଜ୍ୟୋତି ମହାନ୍ତି ଅନୁରୋଧ କରିଛନ୍ତି। ବହୁ ଅଭିଜ୍ଞ ଡାକ୍ତରମାନଙ୍କ ଦ୍ୱାରା ଆସନ୍ତା ମାର୍ଚ୍ଚ 13 ତାରିଖ ଯାଏ ଏହି ଚିକିତ୍ସା ଚାଲୁ ରହିବ।
ମୁଁ ଜ୍ୟୋତି ମହାନ୍ତି, Founder Chairman, Narmada Foundation and Charitable Trust. ଆମ ଟ୍ରଷ୍ଟ ତରଫରୁ ଗୋଟେ ଆମର ପ୍ରୋଜେକ୍ଟ ହେଇଛି ସୂର୍ଯ୍ୟମଣି ନେତ୍ରାଳୟ, ଯାହାକି ଜଳସରିଆ ପାନ ମାର୍କେଟରେ ଲୋକଙ୍କର ଚକ୍ଷୁରୋଗ ନିରୂପଣ ଚିକିତ୍ସାରେ ଚାଲିଛି ପ୍ରୋଜେକ୍ଟଟା। ଆମେମାନେ ଏଠି ପେସେଣ୍ଟମାନଙ୍କ ପାଇଁ ଆମେ ମୋତିଆବିନ୍ଦୁ ଚିକିତ୍ସା କରୁଛୁ, ମୋତିଆବିନ୍ଦୁର ଅପରେସନ୍ କରୁଛୁ ଏବଂ ଚଷମା ବି କରୁଛୁ। କିଛି ଗରିବ ଲୋକଙ୍କୁ ଫ୍ରି ଚଷମା ବି ଦେଉଛୁ, ରିହାତି ମୂଲ୍ୟରେ ମେଡ଼ିସିନ୍ସ ଦେଉଛୁ। ଆଉ ଆଗକୁ ଏହାର କାର୍ଯ୍ୟକ୍ରମ ବଢ଼ିବ। କିଛି ବାଲିଆପାଳ ବ୍ଲକ ଆମେ ଆସ୍ତେ ଆସ୍ତେ କାର୍ଯ୍ୟକ୍ରମ ଗୁଡ଼ାକ ଆରମ୍ଭ କରିବୁ। ଆଜି ହେଉଛି ୱାର୍ଲଡ ଗ୍ଲୁକୋମା ୱିକ୍। 7 ତାରିଖରୁ 13 ତାରିଖ ପର୍ଯ୍ୟନ୍ତ ଏଇଟା ହୁଏ। ତାକୁ ଗ୍ଲୁକୋମାକୁ କୁହାଯାଏ କଳା ମୋତିଆ ବିନ୍ଦୁ। ଏଥିରେ ଅନ୍ଧତ୍ୱ ହେବାର ଚାନ୍ସ ବହୁତ ଥାଏ ବହୁତ। ତେଣୁକରି ତାହାର ରୋଗ ନିରୂପଣ ନିଦାନ ପାଇଁ ଆଜି ଆମର ଏଇ ସପ୍ତାହ ପାଳନ କରାଯାଉଛି। ଆଜିଠାରୁ 3 ଦିନ ଧରି ଆମେ ଲୋକମାନଙ୍କ ପାଇଁ ମାଗଣା ଚିକିତ୍ସା ପରାମର୍ଶ ଚାଲି ରଖିବୁ। ଆଶା କରାଯାଏ ଲୋକମାନେ ଏହାର
Bureau report, Balasore plus news,